ନିଯୁକ୍ତି ଆମର ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ମୁଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ରୋଷେଇଆ ସେବାୟତ ସଂଘର ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର ଅଭିପ୍ରାୟ ଏହିକି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନୂତନ ସରକାର ଆଉ ଆମ ସରକାରଙ୍କୁ ମୁଁ ନିବେଦନ କରିବି, 93 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରି ଆସୁଛୁ ରୋଷେଇଆ ଭାବେ, କିନ୍ତୁ 93 ମସିହା ପରଠାରୁ ଆମର ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନାହିଁ। ସେଇ 12,000 ଟଙ୍କା ଫିକ୍ସରେ ରଖିଦେଇଛନ୍ତି। ସେମି ସ୍କିଲ୍ରେ ପାଉଥିଲୁ, ପୁଣି 12,000 ଟଙ୍କା ଫିକ୍ସ କରିଦେଇଛନ୍ତି। 24 ଘଣ୍ଟା ଆମେ କାମ କରୁଛୁ, ଯାହାକି ଆମକୁ ବହୁତ କଷ୍ଟ ହେଉଛି, ଆମ ପିଲା ଛୁଆ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ, 10 ବର୍ଷ ଉପରକୁ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ନ ହେବା ପୂର୍ବରୁ 26,000 ଟଙ୍କା ଦିଆଯାଉ, ତାଙ୍କର EPF, ESI କଟାଯାଉ ଏବଂ କାର୍ଯ୍ୟକ୍ଷେତ୍ରରେ ଯଦି କିଛି ମୃତ୍ୟୁବରଣ ହୁଏ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ବିଗତ ସରକାର 30 ବର୍ଷ ହେଲା ଆମ ପାଖରେ ଥିଲେ, କିନ୍ତୁ 7 ଥର ଆମେ ରାଜରାସ୍ତାକୁ ଯାଇଛୁ, ପ୍ରତିଶ୍ରୁତିର ପାଣି ଗାର ଭଳିଆ ସିଏ ରହିଯାଇଛି। କିନ୍ତୁ ଆମେ ବିଗତ ସରକାରଙ୍କୁ ଆମେ ହିଁ ହଟେଇଛୁ। ଆମେ ଆଶା କରିଛୁ ଏ ନୂତନ ସରକାର ଆମ ପାଖକୁ ଆସିଛନ୍ତି ଆଉ ତାଙ୍କୁ ଆମେ ଆଶା ଭରସା କରିଛୁ, ତେଣୁ ଆମେ କିଛି ତାଙ୍କଠୁ ପାଇବୁ। ଆମେ ଆଶା କରିଛୁ ତ ମୋହନ ସରକାର ଲୋକମାନଙ୍କ ସରକାର, ତେଣୁ ଆମକୁ କିଛି ସାହାଯ୍ୟ କରିବେ ଆଉ ଆମ ପିଲା ପଛ ପ୍ରତିପୋଷଣ ହେବେ।
ଅନୁସୂଚିତ ଜାତି ଜନଜାତି ବିଭାଗର ଯେଉଁ ରେସିଡେନ୍ସିଆଲ ସ୍କୁଲ ଅଛି, ସବୁ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଏମାନେ ସବୁ ପାଚକ ପାଚିକା। ଏମାନେ ଦିନକୁ ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କରନ୍ତି। ଚାରିଥର ରୋଷେଇ କରିକି ପିଲାମାନେ ଦିନ ସାରା ଏମାନେ ରାତି ଶୋଇବା ପର୍ଯ୍ୟନ୍ତ ଏମାନେ ପିଲାମାନଙ୍କୁ ଖାଇବାକୁ ଦେବେ ହଷ୍ଟେଲ ମାନଙ୍କରେ। ହଜାର ଯେଉଁ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଓଡ଼ିଶାରେ ଟ୍ରାଇବାଲ ଡିପାର୍ଟମେଣ୍ଟ ସ୍କୁଲରେ, ସେ ସ୍କୁଲର ପିଲାମାନଙ୍କ ଏମାନେ ସବୁ ରୋଷେଇଆ। କିନ୍ତୁ ସରକାର ଏମାନଙ୍କ ସହିତ ଏଭଳି ବୈମାତୃକ ବ୍ୟବହାର କରିଛନ୍ତି, ଏମାନଙ୍କୁ ମାତ୍ର 12,000 ଟଙ୍କା ଦରମା ଦେଉଛନ୍ତି, ଯାହା କୌଣସି ଆଇନ କାନୁନରେ ଦେଶରେ ନାହିଁ। ସର୍ବନିମ୍ନ ମଜୁରୀ ଆଇନ ଯେଉଁ ଅଛି, ତା ଅନୁସାରେ ସେ ସର୍ବନିମ୍ନ ମଜୁରୀଟା ନୁହେଁ। ଏମାନେ ଦିନକୁ ତିନିଟା ଡ୍ୟୁଟି କରୁଛନ୍ତି। ଏମାନଙ୍କ ପ୍ରଥମ ଦାବି ହେଉଛି ଆଗ ରେଗୁଲାର କର, ତାପରେ 8 ଘଣ୍ଟା କାମ କରିବେ। 8 ଘଣ୍ଟା କାମ କଲେ ଆହୁରି ତିନି ଏତିକି 12,000ରୁ ଅଧିକ ଲୋକ ଏବେ ନିଯୁକ୍ତି ପାଇଛନ୍ତି, ଆହୁରି 26,000 24,000 ଲୋକ ନିଯୁକ୍ତି ପାଇବେ ଯଦି 8 ଘଣ୍ଟା ଡ୍ୟୁଟି କରାଯିବ। ତେଣୁ 8 ଘଣ୍ଟା ଡ୍ୟୁଟି ଆଇନ ଅନୁସାରେ ଏବଂ EPF, ESI ଏବଂ ଗ୍ରାଚୁଇଟି, ବୋନସ୍, ଏ ସମସ୍ତ ଯାହା ସାମାଜିକ ସୁରକ୍ଷା ଆଇନଗତ ବେନିଫିଟ୍ ଏ ଲୋକଙ୍କୁ ଦିଆଯାଉ, ଏ କର୍ମଚାରୀମାନଙ୍କୁ ଦିଆଯାଉ। ଯେପର୍ଯ୍ୟନ୍ତ ସରକାର ତାଙ୍କୁ ରେଗୁଲାର କରିନାହାନ୍ତି, ମାସକୁ 26,000 ଟଙ୍କା ବେତନ ଦିଆଯାଉ। ଏହିସବୁ ଦାବି ନେଇ ଏବଂ ଯେତେ ନ୍ୟାସନାଲ୍ ହଲିଡେ ଅଛି, ଯେତେ ୱିକଲି ହଲିଡେ ଅଛି, ସେ ସବୁ ପ୍ରଦାନ କରାଯାଉ ସବୈତନିକ। ଏଇ ଦାବି ନେଇକରି ଆଜିର ଏ ବିକ୍ଷୋଭ। ନୂଆ ସରକାର ସେ ବହୁତ ଭଲ କଥା କହୁଛନ୍ତି ଏବଂ ଆଦିବାସୀମାନଙ୍କର ପାଇଁ କାମ କରୁଛନ୍ତି। ଯଦି ଅଧିକାଂଶ ହେଉଛନ୍ତି ଆଦିବାସୀ ଓ ହରିଜନ, ଅଧିକାଂଶ, ଅଧିକ ମ୍ୟାକ୍ସିମମ୍, ଜେନେରାଲ ବହୁତ କମ୍ ଅଛନ୍ତି, କିନ୍ତୁ ଅଧିକାଂଶ ହେଉଛନ୍ତି ଆଦିବାସୀ ଏବଂ ଦଳିତ। ଯଦି ଦଳିତ ଆଦିବାସୀମାନଙ୍କ ପାଇଁ ମିନିମମ୍ ଶ୍ରଦ୍ଧା ଥାଏ ଏ ସରକାର, ମୋହନ ବାବୁ ନିଜେ ଜଣେ ଆଦିବାସୀ, ତାହେଲେ ୟାଙ୍କ କଥା ସେ ପୂରଣ କରିବେ, ୟାଙ୍କ ଦାବି ପୂରଣ କରିବେ।